ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଷ ପୂଜା। ଗଣେଶ ପୂଜାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଉଠିଲି, ଯାଉଛି ଟିକେ ରୁମ୍ କ୍ଲିନ୍ କରିବି, କାରଣ ରୁମ୍ରେ ତ କେହି ବି ରହୁନାହାନ୍ତି, ମୁଁ ଏକା ହିଁ ରହୁଛି ରୁମ୍ରେ। ବର୍ତ୍ତମାନ ଦେଖିପାରୁଥିବେ, ବିଛଣା ବି ଉଠେଇ ଦେଇଛି, ଖାଲି ଟିକେ ଝାଡ଼ୁ ମାରିବି, ପୋଛା ମାରିବି, ବାସନ ତ ଏବେ ପଡ଼ିଛି। ଏମିତି ଗ୍ୟାସ୍ ବି ଟିକେ ପୋଛିବି, କାରଣ ମୁଁ ଏକା ରହୁଛି, ମାନେ ମୋତେ ସବୁକିଛି ଏକା ହିଁ କରିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ 6:30 ପାଖାପାଖି ହେଇଗଲାଣି। ଦେଖନ୍ତୁ କେମିତି ପୁରା ଦିନ ହେଇଗଲାଣି। ଏତେ ବି ଦିନ ହେଇନି ଏପଟେ, ଏତେ ବି ଦିନ ହେଇଗଲାଣି। ଦେଖିପାରୁଥିବେ ତଳେ ଆଣ୍ଟି କେମିତି ସବୁ ପକେଇଛନ୍ତି। ଆଜି ତାଙ୍କୁ ପୂଜା କରିବେ ନା, ତଳେ ରୁମ୍ ଓନର୍ ଗଣେଷ ପୂଜା କରିବ, ତ ସେଥିପାଇଁ ଦେଖିପାରୁଥିବେ କେତେ ସୁନ୍ଦର ମୁରୁଜ ଆଙ୍କିଛନ୍ତି। ସେଠି ବି ଆଣ୍ଟି ପକେଇଛନ୍ତି ମୁରୁଜ, ବହୁତ ସୁନ୍ଦର। ମୁଁ ଟିକେ ଡୋରଟା କ୍ଲୋଜ୍ କରିଦିଏ, ଆପଣମାନଙ୍କୁ ଦେଖେଇବି ସକାଳୁ ଭ୍ୟୁ କେତେ ସୁନ୍ଦର ଆସୁଛି ଆମର ଉପରେ। ମତଲବ ଏଠି ମୁଁ ଯେଉଁ ଜାଗାରେ ରହିଛି ବର୍ତ୍ତମାନ, ସେଠି ସକାଳୁ ଭ୍ୟୁଟା ଏତେ ସୁନ୍ଦର ଆସୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ସବୁଦିନ ମର୍ଣ୍ଣିଂରେ ତ ମୁଁ ଆସିପାରୁନି, କାରଣ ମୁଁ ମର୍ଣ୍ଣିଂରେ ଡ୍ୟୁଟି ରହୁଛି, ଡ୍ୟୁଟି ପଳାଉଛି। ସବୁଦିନ ମର୍ଣ୍ଣିଂରେ ଆସିପାରୁନି। ଗଣେଷ ପୂଜା ଉପଲକ୍ଷେ ଛୁଟି ଅଛି, ସେଥିପାଇଁ ଆଜି ଚାଲି ଆସିଛି, ଆପଣମାନଙ୍କ ସହ ଟିକେ ସେୟାର କରି। ଦେଖିପାରୁଥିବେ। ଏଇଠି ତ ମୁଁ ଯେଉଁଠି ଭାଉଜ ଆଙ୍କି ଯେଉଁଠି ରହିଛନ୍ତି, ସେଠି ତଳେ ପରିବା ଚାଷ ହେଇଛି। ଆପଣମାନଙ୍କୁ ଦେଖେଇଦେବି, ସବୁ କିଛି ପରିବା ଚାଷ ହେଇଛି। ଏଇଠି ପରିବା ଚାଷ ହବ, ଦେଖିପାରୁଥିବେ। ମାନେ ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ମାନେ ଭଲ ଥଣ୍ଡା ତ ଟିକେ ଲାଗୁଛି, ବାଙ୍ଗଲୋର ମାନେ ଥଣ୍ଡା ଲାଗିବ, ଥଣ୍ଡା ତ ଟିକେ ଲାଗୁଛି। ଫିର ସକାଳୁ ସକାଳୁ ବଢ଼ିଆ ସୁନ୍ଦର ପବନ ଦେଉଛି। ମୁଁ ଆଜି ଟିକେ ଜଲ୍ଦି ବି ଉଠିଛି, ନହେଲେ ସବୁଦିନ ମୁଁ 7ଟାରେ ଉଠେ, ଉଠିକିନା ଖାଇବା ରେଡ଼ି କରେ, ରୁମ୍ କ୍ଲିନ୍ କରେନି। ସେମିତି ଖାଇବା ରେଡ଼ି କରି ଖାଇକି ମୋର ଡ୍ୟୁଟି ଟାଇମ୍ ହେଇଯାଏ, ଡ୍ୟୁଟି ପଳାଏ। ଆଜି ଟିକେ ଛୁଟି ଅଛି ବୋଲି ଜଲ୍ଦି ଉଠି ପଡ଼ିଛି, ରୁମ୍ କ୍ଲିନ୍ କରିବି, କାରଣ ତଳେ ଆଣ୍ଟିଙ୍କର ଗଣେଶ ପୂଜା ହେବ। ତ ଗଣେଶ ପୂଜାରେ ଆଜି ମୁଁ କୁଆଡ଼େ କୁଆଡ଼େ ଯିବି, କ'ଣ କ'ଣ ବୁଲିବି, କ'ଣ କରିବି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ତଳକୁ ଯିବି, ବେଶୀ ସମୟ ତ ଉପରେ ରହିପାରିବିନି। ତଳକୁ ଯିବି, ଗଲେ ରୁମ୍ କ୍ଲିନ୍ କରିବି, ଆପଣମାନଙ୍କୁ ସେୟାର କରିବି। ଜାଣିପାରୁଥିବେ ଏକା ବାଙ୍ଗଲୋରରେ ରୁମ୍ ନେଇକି ରହିଲେ କେତେ କଷ୍ଟ। ଯେଉଁମାନେ ବାଙ୍ଗଲୋରରେ ରୁମ୍ ନେଇକି ରହିଥିବେ ସେମାନେ ହିଁ ଜାଣିଥିବେ ବାଙ୍ଗଲୋରରେ ରୁମ୍ ନେଇକି ରହିଲେ କେତେ କଷ୍ଟ। ଏକା ରହିବା, ସବୁକିଛି ମ୍ୟାନେଜ୍ କରିବା ମାନେ କେତେ କଷ୍ଟ। ଯେଉଁମାନେ ରହିଥିବେ ସେମାନେ ହିଁ ଜାଣିଥିବେ। ବର୍ତ୍ତମାନ ମୁଁ ଟିକେ ଝାଡ଼ୁ ମାରିବି ଫାଷ୍ଟ, ସେକେଣ୍ଡ ପୋଛା ମାରିବି, କାରଣ ଆଜି ଗଣେଷ ପୂଜା, ଆଣ୍ଟି ତଳେ ପୂଜା କରୁଛନ୍ତି ନା, ଯାହା ବି ହେଲେ ମୋତେ ଟିକେ ପୋଛା ମାରିବାକୁ ପଡ଼ିବ। କେଉଁମାନେ ବାଙ୍ଗଲୋରରେ ଏକା ରୁମ୍ ନେଇକି ରହିଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ କହିବେ, କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି ଏକା ରୁମ୍ କ୍ଲିନ୍, ଆମର ମାନେ ଡ୍ୟୁଟି। ସଣ୍ଡେ ଛୁଟି ରହୁଥିବ ମ୍ୟାକ୍ସିମମ୍, ମାନେ ଏବେ ବି କିଛି ଜଣଙ୍କର ସଣ୍ଡେ ଛୁଟି ରହୁନଥିବ। ମୋର ତ ସଣ୍ଡେ ଛୁଟି ରହେ, ସଣ୍ଡେରେ ହିଁ କ୍ଲିନ୍ କରେ। ହେଲେ ତାଙ୍କର ଶୁକ୍ରବାର, କାନାଡ଼ାମାନଙ୍କର ଶୁକ୍ରବାର ପୂଜା, ତ ଶୁକ୍ରବାର ବି ମୁଁ କ୍ଲିନ୍ କରିଥିଲି, ରୁମ୍ କ୍ଲିନ୍ କରିଥିଲି, ପୋଛା ମାରିଥିଲି, ଫ୍ରଣ୍ଟଟା ବି ପୋଛା ମାରିଥିଲି। ତାପରେ ପୁଣି ସଣ୍ଡେ ବି ମୋର ଛୁଟି ଥିଲା, ସଣ୍ଡେ ବି ପୋଛା ମାରିଥିଲି। ହେଲେ ଆଜି ତାଙ୍କର ପୂଜା ନା, ତ ପୂଜା ତଳେ, ତାପରେ ଗଣେଶ ପୂଜା ବି ଆଜି ମୁଁ ଏମିତିରେ ବି ରୁମ୍ କ୍ଲିନ୍ କରିଥାନ୍ତି। ତ ପୁରା ଆଜି ରୁମ୍ କ୍ଲିନ୍ କରିବା, ପୁରା ଆଜି ରୁମ୍ କ୍ଲିନ୍ କରିବା, ଦେଖିବା।
କେବେ ତ ଛୁଇଁ ହୁଏ ନା।
ଏବେ ତ
ରୁମ୍ ଟିକେ କ୍ଲିନ୍ ହେଇଗଲେ। ରୁମ୍ ତ ଝାଡ଼ୁ ମାରିଦେଲି ବର୍ତ୍ତମାନ। ଜାଣିଥିବେ, ଏକା ରହି ସକାଳୁ ଉଠି ରୁମ୍ କ୍ଲିନ୍ କରି ପୋଛା ମାରି କେତେ କଷ୍ଟ। ସେପଟ ରୁମ୍ରେ ଆଣ୍ଟି ମାନେ ଉଠି ନାହାନ୍ତି। ଆଜି ମୁଁ ଜଲ୍ଦି ଉଠି ପଡ଼ୁଛି। ଆଣ୍ଟି ମାନେ ସେ ଜଲ୍ଦି ଯାଆନ୍ତି ଟିକେ ଡ୍ୟୁଟି, ମୁଁ ଲେଟ୍ ଯାଏ, ମୋର ଜେନେରାଲ ସିଫ୍ଟ। କିନ୍ତୁ ଆଜି ମୁଁ ଉଠିଛି ଜଲ୍ଦି, ମାନେ ଲେଟ୍ରେ ଉଠିବେ, କାରଣ ଆଣ୍ଟିମାନଙ୍କର ଡ୍ୟୁଟି ଟାଇମ୍ ଆଜି ଛୁଟି ଥିବ। ସେଥିପାଇଁ ଆଣ୍ଟି ମାନେ ଆଜି ଜଲ୍ଦି କିନା ଉଠିବେନି, ଲେଟ୍ରେ ଉଠିବେ। ଆଜି ଆଣ୍ଟି ମାନେ କହିବେ ମୁଁ ଜଲ୍ଦି ଉଠିଛି ନା, ଜଲ୍ଦି ଉଠିକି ରୁମ୍ କ୍ଲିନ୍ କରିଦେଇଥିବି। ଆଣ୍ଟି ମାନେ ଆଜି ଦେଖିକି କହିବେ।
ଜହ୍ନରୁ ସିନା ଜୋଛନା ଝରେ, କିଏ ସେ ଭିଜୁଛି କିଏ ତ ଜରେ, ମନ ତା ଯେବେ ଥରେ ମିତ ଗାଏ ସେ ଲୁହର ଲହୁର ଗୀତ, ସେ ଗୀତ ଥରୁଟେ ଗାଇବା ପାଇଁ ମନ ହେଲା କାଇଁ ଜାଣେ ନାହିଁ। ନ ଗାଇ ସିନା ରହି ହୁଏ ନା, ନ ଗାଇ ସିନା ରହି ହୁଏ ନା। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ଯେ ସ୍ୱପ୍ନଟି।
ପୁରା ସିଡ଼ି ମୋତେ ଆଜି ପୋଛା ମାରିବାକୁ ପଡ଼ିବ। ମାନେ ଝାଡ଼ୁ ମାରିବା ଆମର ହେଇଗଲା, ଏବେ ଯାଉଛି ପୋଛା ମାରିବି। କ୍ୟାମେରା ତ ଧରିକି ସମ୍ଭବ ହେଇ ହେଉନି ଝାଡ଼ୁ ମାରିବା, ପୋଛା ମାରିବା। ତ ମୁଁ ଆପଣମାନଙ୍କୁ ଫିର୍ ବି ଟିକେ ଟିକେ ଟ୍ରାଏ କରୁଛି ଦେଖେଇବା ପାଇଁ। ଏକା ତ ସବୁ କିଛି ସମ୍ଭବ ନୁହେଁ ନା। ଫିର୍ ବି ମୁଁ ଟ୍ରାଏ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ବର୍ତ୍ତମାନ ପୋଛା ମାରିଦେବା। ଜଷ୍ଟ ଟିକେ ଟିକେ ପୋଛା ମାରିଦେବା, ବେଶୀ ବି ତ ମାରିପାରିବିନି, ମୋ ଦେହ ବି ଏମିତିରେ ଭଲ ନାହିଁ। ପୂଜା ନ ହେଇଥିଲେ ମାରି ନଥାନ୍ତି ପୋଛା, ଦେହ ଭଲ ନାହିଁ। କାରଣ ମୋ ପାଖରେ ରହିପାରିବନି, କାରଣ ଏଠି ଆଣ୍ଟି ମନା କରିଦେଇଛନ୍ତି। ଆଣ୍ଟି ମନା କରିଦେଇଛନ୍ତି କି କେହି ଯଦି ଆସିବେ ତୋ ରୁମ୍କୁ ତ ସେମାନେ ଆସିବେ ପଳେଇବେ, କେହି ରହିପାରିବେନି, ଆଣ୍ଟି କହିଦେଇଛନ୍ତି। ସେଟା ବି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, କ'ଣ କରିବା, ରୁମ୍ ତାଙ୍କର ନା, ତ ସେମାନେ ହିଁ ଯାହା କହିବେ, ଆମର ତ ରୁମ୍ ମୋର ନୁହଁ ନା। ତ ଆଣ୍ଟି ବି ରୁମ୍ ଦେଉନଥିଲେ, ବହୁତ କଷ୍ଟରେ ରୁମ୍ ଦେଇଛନ୍ତି, ସେଥିପାଇଁ ସେ ମନା କରୁଛନ୍ତି ରୁମ୍କୁ କେହି ବି ଆସିବେନି। ଫ୍ରେଣ୍ଡ କେହି, ଫ୍ରେଣ୍ଡ ତ ଟୋଟାଲ୍ ଏଲାଉ ନାହିଁ ଏଠି। ଦିଦିକି ଫିର୍ ବି ମୁଁ କହିଛି, ବଟ୍ ଆଣ୍ଟି କହିଲେ ଯଦି ବି ସେ ଦିଦି ଆସିବେ ରହିବେନି, ଯେମିତି ଆସିବେ ବୁଲିକି ପଳେଇବେ, ଏମିତି ହିଁ କହିଥିଲେ ଆଣ୍ଟି। କେତେ କଷ୍ଟ ଦେଖିପାରୁଥିବେ ରୁମ୍ ପୋଛା ମାରିବା। ମୋ ଜୀବନ ମାନେ ମୁଁ ଆସି ଏତେ ବଡ଼ ହେଲିଣି, ବୋଉ ମୋତେ କେବେ କହେନି କି ଯାହା ଏଇଟା କର ସେଇଟା କର, କିଛି ବି କରେନି, କିଛି ବି କରିନି। ହେଲେ ଆଜି ମୋତେ ସବୁ କିଛି କରିବାକୁ ପଡ଼ୁଛି। ତଳେ ପୂଜା କରୁଛନ୍ତି ଆଣ୍ଟି, ସେଠି ବି ପୂଜା କରୁଛନ୍ତି। ଏଠି ଆଣ୍ଟି କାଲି ଆମ ରୁମ୍ ଓନର୍ ଯେ ତଳେ କାଲି ତାଙ୍କ ଝିଅ କେତେ ସୁନ୍ଦର ମୁରୁଜ ପକେଇଛନ୍ତି।
ଗୋଟେ ଦେଖିପାରୁଥିବେ ସକାଳ ଲୁକ୍ ଭିୟୁଟା କେତେ ସୁନ୍ଦର ଲାଗୁଛି। ଆହୁରି ସେଠି ମନ୍ଦିର ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଗଲେ। ବର୍ତ୍ତମାନ ମୁଁ ଟିକେ ବାହାରଟା ପୋଛା ମାରିଦିଏ। ସାଙ୍ଗମାନେ, ପୋଛା ମାରିଦେଲି ବାହାରଟା ପୁରା, ରୁମ୍ ପୋଛା ମାରିବା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଗ୍ୟାସ୍ ପୋଛିବି, ତାପରେ ବାସନ ଧୋଇବି। ଦେଖିବି ବର୍ତ୍ତମାନ ମେହେନ୍ଦି କରୁଥିଲି, ଭାଇ ଫୋନ୍ କରିଥିଲେ, ଗୁନୁମା କ'ଣ ନେଇ ଦେଖନ୍ତୁ। ଗୁନୁମା, କ'ଣ ନେଇକି ଆସିଛ? କ'ଣ ନେଇକି ଆସିଛ? ମୁଁ ଶାଢ଼ୀଟା ତଳେ ଦେଇଥିଲି ସେଠି ସିଲେଇ କରିବା ପାଇଁ, ସିଲେଇ କରିକି ଆଣିଛନ୍ତି। ତା ସାଙ୍ଗରେ ଗୁନୁମା ଭାଇ ଗଜରା ଦେଇ ପଠେଇଛନ୍ତି, ଗୁନୁମା ନେଇକି ଆସିଛନ୍ତି। ନେଇକି ଆସିଛ?
ବର୍ତ୍ତମାନ ମୁଁ ଗ୍ୟାସ୍ ପୋଛିବି, ଆପଣମାନେ ଦେଖିପାରୁଥିବେ।
କ'ଣ ହେଲା?
ତ ଗ୍ୟାସ୍ ତ ମୁଁ ସବୁଦିନ ଏମିତିରେ ପୋଛେ ରୋଷେଇ ସାରିବା ପରେ, ହେଲେ ଆଜି ବି ଟିକେ ପୋଛି ଦେଉଛି, କାରଣ ଆଜି କାଲି ରାତିରେ ମୋର ରୋଷେଇ ହେଇନଥିଲା।
ଗୁନୁମା ବି କହୁଛି ଆଜି ସମସ୍ତେ ଶାଢ଼ୀ ପିନ୍ଧିବୁ ବୋଲି, ଗୁନୁମା ବି କହୁଛି ମୁଁ ବି ଶାଢ଼ୀ ପିନ୍ଧିମି, ତା ପାଇଁ ବି ଶାଢ଼ୀ ଅଣାଯିବ।
ଆଜି ପୂଜା ଟିକେ ନ ପୋଛିଲେ ହେବନି, ସେଥିପାଇଁ ଆଜି ଟିକେ ପୋଛି ଦେଉଛି ଗ୍ୟାସ୍ଟା।
ତାଙ୍କ ରୁମ୍ ଯିବୁ ଶାଢ଼ୀ ଆଣିବାକୁ। ସେ ଗାଧେଇକି ସକାଳେ ପଳେଇ ଆସିଛି, ମୁଁ ଶାଢ଼ୀ ପିନ୍ଧିବି ତ ସେଥିପାଇଁ ସେ କାନ୍ଦୁଛି। ଯିବୁ ଶାଢ଼ୀ ଆଣିବାକୁ।
ତାପରେ ଯାହା ବାସନ ଥିବ ତାକୁ ସବୁ ଧୋଇବି।
ଗୁନୁମା, କୁଆଡ଼େ ଯିବା? ବର୍ତ୍ତମାନ ଭାଉଜଙ୍କ ରୁମ୍ ଯାଉଛି।
ବର୍ତ୍ତମାନ ମୋର ଗ୍ୟାସ୍ ପୋଛା ବି ସରିଗଲା।
ମୁଁ ଗୁନୁମାର ଶାଢ଼ୀ, ସେ ଗାଧେଇକି ପଳେଇ ଆସିଛି, ବ୍ରସ୍ କରିନି, ଉଠି ଗାଧେଇକି ମୋ ରୁମ୍କୁ ପଳେଇ ଆସିଛି।
ତାପରେ କିଛି ସମୟ ଗ୍ୟାପ୍ ନେଲି ବସିଲି, ଏଥିପାଇଁ କି କ୍ୟାମେରା ଧରିବା ପାଇଁ କେହି ବି ନଥିଲେ, ମୁଁ ନିଜେ କ୍ୟାମେରା ଧରିକି।
ହଁ, ଯାଉଛି, ଭାଇ ନେଇକି ଆସିଛି, ନେଇକି ଆସିବ ଅଧା ବାଟକୁ ସେ ଆସିବ, ମୁଁ ଅଧା ବାଟକୁ ଯାଉଛି, ନେଇକି ଆସିବି।
ମୋର କଦମାନ
ଆସିଲେ ତାକୁ ରେଡ଼ି କରିବି, ତାପରେ ମୁଁ ଗାଧେଇବି।
ଏଠି ଥାଉ, ମୋ ସାନ ବାନ୍ଧିବି। ଏଠି ଥାଉ, ମୁଁ ମୋ ସାନ କରିବି।
ସେପ୍ଟ ବିନି ହଉ ଥାଉ, ତ ଶାଢ଼ୀର ଲଗେଇବା। ଭାଉଜ ନେଇକି ଆସିଛନ୍ତି ବର୍ତ୍ତମାନ। ପରେ ମୁଁ ଆସିଲା ଭିତରେ ଏତେ ଦିନ ପରେ ଆଜି ଟିକେ ମୋ ଦେହର ଖରାପ ପଡ଼ିଛି। ଏଠିକି ସିଫ୍ଟ ହେଲା ପରେ, ସେଠି ଥିଲି ଦିଦି ପାଖରେ, ଏଠି କମ୍ପାନୀ ଚେଞ୍ଜ କଲି, ସେଥିପାଇଁ ରୁମ୍ ସିଫ୍ଟ କଲା ପରେ ଆଜି ଟିକେ ଖରାପ ପଡ଼ିଛି ମୋ ଦେହରେ। ଆପଣମାନଙ୍କୁ ମୋ ମେହେନ୍ଦି କେମିତି ଲାଗିଲା କହିବେ ଟିକେ କମେଣ୍ଟରେ।
ଗଣେଷ ପୂଜା ପଲେଇଲା,
କ'ଣ ହେଲା?
ଗଣେଷ ପୂଜା ପଲେଇଲାନି,
କ'ଣ ପଳେଇଲା?
ଗଣେଶ ପୂଜା ପଲେଇଲା।
ଗଣେଷ ପୂଜା ପଳେଇଲା। ହଉ ଆଉ ଗୁନୁଆ, ତମେ କେତେଥର ସିଡ଼ିରେ ପଡ଼ିଲଣି? ଦିଥର ପଡ଼ିଲଣି? ହଁ, ୟା ପାଇଁ ମୁଁ ଡୋର୍ ଲକ୍ କରିନି, ସେମିତି ପଳେଇଛି। ଏତେ ଜଲ୍ଦି କହିଛି ମୁଁ ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିବି, ୟା ପାଇଁ ଡୋର୍ କ୍ଲୋଜ୍ କରିନି, ମୁଁ ପଳେଇଛି। ପାୱାର ଆସିଲାଣି। ଦୁଇଟା ଶାଢ଼ୀ ଅଛି ମୋର। ଏଇଟା ମୁଁ ଭାବୁଛି ମୁଁ ଇଭିନିଂରେ ପିନ୍ଧିବି, ଆଉ ଗୋଟେ ଯେଉଁ ଆପଣ ଦେଖିଥିବେ ଇନଷ୍ଟା ରିଲ୍ସ, ସେଇଟା ମର୍ଣ୍ଣିଂରେ ପିନ୍ଧିବି। ତା ଶାଢ଼ୀ ଏଇ। ତୁ ଶାଢ଼ୀ ପିନ୍ଧିବୁ ନା ଡ୍ରେସ୍ ପିନ୍ଧିବୁ? ଶାଢ଼ୀ ପିନ୍ଧିବୁ। କାହିଁ ଡ୍ରେସ୍ ପିନ୍ଧୁନୁ? କ'ଣ ନା
ଆମେ ସବୁ ଶାଢ଼ୀ ପିନ୍ଧିବୁ, ଶାଢ଼ୀ ପିନ୍ଧିବୁ।
ତମେ ସବୁ, ଆମେ ସବୁ ଶାଢ଼ୀ ପିନ୍ଧିବୁ, ତୁ ଶାଢ଼ୀ ପିନ୍ଧିବୁ? ହଉ ଆଉ ହଉ। ମୋର ହାତରେ ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି, ଏତିକି ହିଁ କରିବି କାରଣ ଡ୍ୟୁଟି ଯାଉଛି। ତାର ବି ମେହେନ୍ଦି କରିବି। ତାର ମେହେନ୍ଦି କରିସାରିଲା ପରେ ମୁଁ ତାପରେ ଯାହା ଟିକେ ଫ୍ରେଶ୍ ହେବି। ବାସନ ବି ମୋର କ୍ଲିନ୍ ସରିଯାଇଛି, ଆପଣ ଦେଖିପାରୁଥିବେ ବାସନ ବି ମୋର କ୍ଲିନ୍ ସରିଯାଇଛି। ପୁରା ସବୁକିଛି ଠିକ୍ଠାକ୍ରେ ହିଁ ରଖିଦେଇଛି। ପୁରା ରୁମ୍ ଦେଖିପାରୁଥିବେ ମୋର କେତେ କ୍ଲିନ୍ ରହୁଛି। ହଉ, ତାର ବି ମେହେନ୍ଦି କରିବି। କ'ଣ ଖାଇବୁ ଗୁନୁମା? ଗୁନୁ, ତୁମ ମେହେନ୍ଦି ଦେଖିଆ ଆଗ ପଟ। ୟେସ୍,
ଶାଢ଼ୀ ପିନ୍ଧିବେ।
ଶାଢ଼ୀ ପିନ୍ଧିବ।
ସେମିତି କହୁଛି।
ହିନ୍ଦୀ ମୁଖୀ ହିନ୍ଦୀ କିଏ ଟିକେ କହିଦେଲ ହିନ୍ଦୀ। ଗୁନୁମା, ହିନ୍ଦୀ ଟିକେ କହିଦେଲ। क्या कर रही हो? खाना हो गया? बोलो, खाना हो गया? नहीं हुआ? कब होगा?
2 ଘଣ୍ଟା।
हाँ,
2 ଘଣ୍ଟା ପରେ।
क्या क्या?
2 ଘଣ୍ଟା ପରେ।
हाँ, 2 घंटा का बाद होगा खाना।
हाँ।
ओ, क्या खाएगा? हम्म?
क्या खाएगा? क्या खाएगा खाना?
मैं भात खाऊंगा।
ଭାତ ଖାଉଁଗା। ଗୁନୁଆ ବର୍ତ୍ତମାନ ରେଡ଼ି ହେଇକରି ଚାଲିଲେ, ତାଙ୍କୁ ଛାଡ଼ିକି ଆସିବି। ଆସିଲେ ମୁଁ ଫ୍ରେଶ୍ ହେଇସାରିଛି, ଖାଲି ଟିକେ ବାହାରିବି। ଗୁନୁଆ, ମୁଁ ଦେଖିଆ। ଗୁନୁଆ, ମୁଁ ଦେଖିଆ। ଗୁନୁଆ କେମିତି ଲାଗୁଛି କମେଣ୍ଟରେ କହିବେ ସମସ୍ତେ। ଗୁନୁମା, କୁଆଡ଼େ ଯିବା? ବର୍ତ୍ତମାନ ଗୁନୁମାର ଡ୍ରେସ୍ ଚେଞ୍ଜ ହେଇଗଲା, ଶାଢ଼ୀରୁ ଲେହେଙ୍ଗା ହେଇଗଲା। ନାଇଁ ଗୁନୁମା, ଦେଖିଆ ତ ଲେହେଙ୍ଗା ଫୁଲଟା। ୟେସ୍, ଚାଲ। ବର୍ତ୍ତମାନ ଫାଇନାଲ୍ ଲୁକ୍ ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ହେଉଛି ମୋର ଗଣେଷ ପୂଜା ପାଇଁ ସ୍ପେଶାଲ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ବର୍ତ୍ତମାନ ରୁମ୍ କ୍ଲୋଜ୍ କଲି, ଲକ୍ କରିବି। କ'ଣ ମ୍ୟାଡ଼ାମ୍, ରେଡ଼ି ହେବେ? ଯିବା। ବର୍ତ୍ତମାନ ଭାଉଜ ବି ଆସିଗଲେ, ଯିବା। ଚାବି ନିଅ, ଚାବି ନଉନ, ରୁମ୍ ଚାବି।
ଏଇଠି ସାଇଡ୍ କରିକି ଆଣି ସେ ତିନି ଜଣ ଯାଉଥିଲେ, ମୋ ଗୋଡ଼ ଏଇଟାରେ ବାଜିଗଲା।
ଏଥିରେ ବାଜିଗଲା? କୋଉଠି ବାଜିଲା?
ମୋ ଜୋତା ବାହାରି ପଡ଼ିଲା।
ଆଣ୍ଟି କ'ଣ କହୁଥିଲେ?
କଣ ପୂଜା କରୁଥିଲେ ତ, ମୁଁ ଆସିନି ସାଙ୍ଗେ ସାଙ୍ଗେ।
କଲେଣି ପୂଜା? ଓହୋ, ବୁଲିକି ଆଇଲ ଆଉ। ପିନ୍ଧଛି ନା ଠିକ୍ ଠାକ୍ ଶାଢ଼ୀଟା? ହଁ, କୋଉଟା ଖୋଲୁଛ? ୟାର ବ୍ଲାଉଜ କୋଉଠି ଦେଇଥିଲ?
ମୁଁ ଗଲା ଭାଇ ମୁହଁ ପୁରା ଶୁଖି ଯାଇଛି। ସେ ଗାଡି ସାଇଡ୍ ଦେଇକି ଆଇଛି, ଗାଡି ନେଇକି ଆସିବ, କୋଉଠି କଣ କରିବ ଠିକ ଠିକଣା ନାହିଁ।
କାହିଁକି? ହେଇ ଭଗବାନ,
ଯାଇ ଯେମିତି ପହଞ୍ଚିନି ଏଠି ତ ଭାଇ।
ଠିକ ସେ ନେଇକି ଯାଇଛ ଗାଡ଼ିଟାକୁ, ଆଉ କାହିଁକି ହସି ଏଠି? ଭାଇଙ୍କୁ ଟିକେ ଡର ରହୁଛି ଆଉ ନିଏ ନା କାଳେ ଗାଡ଼ି ପକେଇ ପକେଇ।
ହଁ ବା, ନା ମୁଁ କହନି ଗାଁରେ ଯୋଉ ଚାଲିଲା।
ଏପଟ ସାଇଡ୍ ନା ଏପଟ ସାଇଡ୍? ଏପଟ ସାଇଡ୍ ଉଠି ପାରିବ ନା? ଆଣ୍ଟି, थोड़ा ही दीजिए मेरे को, थोड़ा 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 ही। ବର୍ତ୍ତମାନ ଆସି ପହଞ୍ଚିଲୁ ଭାଇଙ୍କ ଘର। ଭାଇ ପୁରା ଉପରେ ଅଛନ୍ତି ନା ତଳେ ଅଛନ୍ତି? ପୁରା ଉପରେ।
ନା ଏଇ
ଏଇଠି ଭାଇ ଆଜି ଦେଖିକି କେମିତି ହେବେ, ମତେ ଗାଳି ଦେବେ ବୋଧେ ପୁରା। ଶାଢ଼ୀ ପିନ୍ଧିଛି। ଗୁନୁମା, କଣ ହଉଛି?
ତ ଭାଇ।
କଣ ଭାଇ?
କଣ?
ଇଏ କି ଲୁକ୍?
ଇଏ ହଉଛି ପୂଜାରୀ ଲୋକ।
ପୂଜାରୀ ଲୁକ୍।
ହଁ, ଅଛି ର, ଅଣ୍ଟାରେ ଅଛି, ନବୁ ଅଣ୍ଟାରେ ଅଛି।
ଲାଗିବ ନା। ହୁଁ।
ନାଇଁ, ଆଗର ନନା ମାନେ ଆଗର ଖାଆନ୍ତି। ଆଜି ଭାଇ ନୁହଁ, ଭାଇ ଆଜି ନନା, ଭାଇ ନୁହଁ। ଗୁନୁମା, ଗୁନୁମା, କଣ ଖାଇବା ହଉଛି? କଣ ଖାଇବା ହଉଛି? ନହେଲେ ଟିକେ ଦିଅ ଖାଇବା, ଟିକେ ଦିଅ, ଟିକେ ଦିଅ।
ମତେ ସ୍ପ୍ରାଇଟ୍ ଦେ, ମତେ ସ୍ପ୍ରାଇଟ୍ ଦେ। ସିଏ ତ
ଭାଉଜ। ଡାଲି ଫାଲି କରିନଥିଲି କି?
ଘଣ୍ଟ କହୁନୁ କଣ? କହୁନୁ କଣ ଗୋଟେ? ଓହୋ।
ଏଠି ବର୍ତ୍ତମାନ ଖାଇବା ପ୍ରସ୍ତୁତ ଚାଲିଛି।
ସବୁ ଭାଇ ଫ୍ୟାନ୍।
କଣ କହିଲ?
ସବୁ ପିଣ୍ଟୁ ଭାଇ ଫ୍ୟାନ୍।
ଏକା ଏକା ଭାଇ, ଏକା ଏକା ଖାଇ ଦଉଛ ଆଜି।
ନୋ।
ଆଜି ବା ଭାଇ ନୁହଁ, ଆଜି କଣ ଭାଇ ନା? ଆଜି ବା ଭାଇ ନୁହଁ, ଆଜି ନନା ହେଇଯାଇଛ, ଆଜି ନନା ହେଇଯାଇଛ, ଭାଇ ନୁହଁ। ଭାଉଜ ଖାଇବନି କି? ପଛରେ ଖାଇବ। ହଇ, କଣ କରୁଛ?
କଣ କରିବି ଆଉ, କେହି କୁଆଡେ ନାହାନ୍ତି ଆଉ କଣ?
ଭାଉଜ ଯାଉଛି ଭାଇଙ୍କ ସହ ଯାଉଛି।
ପଳା, ମୁଁ ଯିମି।
ଯିବା ନା?
ହଁ, ମୁଁ ଗଲେ ଯିମି।
ଆଁ ହଉ ଚାଲ।
ଥାଉ, ସେତିକି ଥାଉ, ଆଉ କଣ?
ଗୁନୁମା, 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 କଣ ଇଏ? କାଇଁ ସ୍କର୍ଟ କାଇଁ? ପରେ ବର୍ତ୍ତମାନ ତଳେ ଆଣ୍ଟି ଡାକୁଛନ୍ତି, ଆଣ୍ଟିଙ୍କ ଘରକୁ ଯିବା। ତଳେ ଆଣ୍ଟିଙ୍କର ଏମିତି ପୂଜା ହେଇଛି, ସବୁ ଆଣ୍ଟି ପୂଜା କଲେ। ଦେଖନ୍ତୁ, ଏମାନଙ୍କର ଯଦି କିଛି ବି ପୂଜା ହେଲେ ତ ଏମାନେ ଝିଅ ଛୁଆମାନଙ୍କୁ ଡାକିକି ପୂଜା କରନ୍ତି। ଦେଖିପାରୁଥିବେ ମୋ ହାତରେ ଆଣ୍ଟି ପୂଜା କଲେ। ଗୁନୁମା, ମାମାରୁ ଦେଲେ ଯୋଉ, କାଇଁ ମାମାକୁ ଦେଲୁ? ଏଗୁଡ଼ା କଣ ଦଉଛନ୍ତି ୟାଙ୍କର?
ଇଆଡେ ଦିଅନ୍ତୁ।
ବ୍ଲାଉଜ ପିସ୍ କଟେଇ ପିନ୍ଧିବ ନା କଣ?
ବ୍ଲାଉଜ ପିସ୍ ପରା।
ବ୍ଲାଉଜ ପିସ୍ କଟେଇ ପିନ୍ଧିବ?
କାମ କରୁଛି।
ଏକୁ ନେଇ କଣ କରିବୁ?
ଖାଲି ପାନ ଗୁଆ ନାହିଁ କିଲୋ?
ହଁ, ଏଇବା ଖାଇବ କି? ଖାଇବ କି? ଆଁ, ମୁଁ ଜାଣିନି।
ଏଗୁଡ଼ା ଖାଆନ୍ତି ପରା।
ଏଇଥିରେ ଅଛି, ନଉନ,
ଦିଅନ୍ତୁ।
ନିଅ।
ମୋ ନାଗି ଜରିରେ ପୁରେଇକି ଦେଇଦେଲା।
ହଁ, ତୁମ ପାଇଁ ଜର ପୁରେଇକି ଦେଲେ ଝିଅକୁ।
ଇଆଡ଼େ ଇଏ ମାନେ କାନଟା ଦିଅନ୍ତି, ଯୋଉମାନେ ବାହା ହେଇଛନ୍ତି ତାଙ୍କୁ ଗୁଆ, ପାନ ଆଉ ବ୍ଲାଉଜ ପିସ୍ ଦିଅନ୍ତି। ବ୍ଲାଉଜ ପିସ୍ ନହେଲେ ଷ୍ଟିକର ଦିଅନ୍ତି।
ଆମର ସେଠି ବି ଥିଲି, ସେମାନେ ବି ଡାକିକି ପୂଜା କରନ୍ତି, ଚୁଡ଼ି ବି ଦିଅନ୍ତି। ୟାଙ୍କର କାହିଁ ଚୁଡ଼ି ଦଉନାହାନ୍ତି?
ଆଙ୍କର ଚୁଡ଼ି ଦଉନାହାନ୍ତି, ଦିଅନ୍ତି। କିଏ କଣ ଦଉଛନ୍ତି ଆଉ।
ଭାଉଜ ପୁରା ରୁଟି ରେଡି କରିଦେଇଛନ୍ତି, ଭଜା ଭାଜିବେ। କଣ ହେଲା, କଣ ହେଲା?
ହଁ, ଦେଖିଆ, ଏଇଠି ଗୋଟେ ଫଟୋ ଏଇଟା କଣ ଦେଖାଯାଉଛି?
ମାନେ ବର୍ତ୍ତମାନ ପୂଜାରୁ ଆସି ରୁମ୍ରେ ଟିକେ ଖାଇ ପିଇ ଫ୍ରେଶ୍ ମାନେ ରେଷ୍ଟ ନେଇକି ବାହାରିଲୁ। ବର୍ତ୍ତମାନ ଯିବୁ ମାର୍କେଟିଂ କରିବାକୁ। ମାର୍କେଟକୁ ଗଲେ ଆପଣମାନଙ୍କୁ ସେୟାର କରିବୁ କ'ଣ ମାର୍କେଟିଂ କଲୁ। ଭାଇ ତ ଅଧିକ ଟିକେ ହାଇଟ୍ ହେଇଗଲେ।
ମୋ ମା ଟିକେ ବେଶୀ ଦେଇଦେଇଛି ପ୍ରୋଟିନ ଖାଇବାକୁ।
ଭାଇ, ଗୁନୁମା, କଣ ଇଏ? ମୁଁ ଯିମି ନା ଯିମିନି? ହଇ,
ରୁମ୍ ଚାବି କଣ କରୁଛୁ?
ତମକୁ ଦେଇଛୁ ରୁମ୍ ଚାବି?
ଗାଲୁ ମାରିଦଉଛନ୍ତି।
ମୋବାଇଲ ଭାଉଜ ତାକୁ ଦେଖ, କୁହ କୁହ।
ଏଇ ବ୍ଲାଉଜଟା
କଣ ହେଇଛି? ଦେଖିଆ ଟିକେ, ଦେଖିଆ, ଦେଖିଆ, ଦେଖିଆ ଟିକେ, ଦେଖିଆ, ଦେଖିଆ, ଦେଖିଆ ଟିକେ। ଯିବୁନି ତୁ? ଆଁ,
ଆସେ ମାମା।
ତୁ ଯିବୁନି? ସେ ନ ଯାଉ, ଚାଲ ଆମେ ଯିବା, ଚାଲ। ତୁ ଗାଡ଼ିରେ ଯିବୁ ନା ଚାଲିକି ଯିବୁ ଆମ ମନ୍ଦିର ଯାଏଁ? ସେଟା ଖସେଇବୁନୁ। ଯିବା ଆମେ ଭାଉଜ ମନ୍ଦିର ଯାଏଁ। କେତେ ବେହେଡ଼ା ହେଇଛି ଦେଖ, ନିଏ ନା ପୁରା ଗଛର ମାନେ ଆଉ ପତ୍ରଠୁ ବେହେଡ଼ା ଅଧିକ ହେଇଛି। ବର୍ତ୍ତମାନ ଯାଉଛୁ ଚାଲି ଚାଲିକି ରୁମ୍କୁ ଯିବା ବାଟରେ ଫାଷ୍ଟ ଗୋଟେ ମନ୍ଦିର ପଡ଼ିବ, ତାପରେ ସେଇପଟେ ଗଲେ ଆମ ରୁମ୍ ପଡ଼ିବ। ଏଇ ଗାଡ଼ି ଗୁଡ଼ା ସବୁ ଏତେ କାର, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ପାଖକୁ ଦେଖିନଥିଲି ଏତେ ଗାଡ଼ି ରହୁଛି, ଆଜି ଦେଖୁଛି।
ଏଇଠି ସବୁ ଏଇ ରୁମ୍ ରହୁଛନ୍ତି, ଏଇଠି ସବୁ ଇଏ ସବୁ।
ପୁରା ହେଭି ପଇସା, ହେଭି ପଇସା ତାଙ୍କ ପାଖରେ ଅଛି, ପୁରା ଗାଡ଼ି ଫାଡ଼ି ଧରିକିରି ବୁଲୁଛନ୍ତି। ଆମ ପାଖରେ ତ ପଇସା ନାହିଁ, ଚାଲି ଚାଲି ଯାଉଛୁ ନଣନ୍ଦ ଭାଉଜ। ଆଉ କ'ଣ କରିବୁ, ଗାଡ଼ି ନାହିଁ ଯେତେବେଳେ ଚାଲିକି ହିଁ ଯିବାକୁ ପଡ଼ିବ ନା। ଭାଇ କୁଆଡ଼େ ଗଲେ? ଭାଇଙ୍କର ଦେଖା ଦର୍ଶନ ନାହିଁ। ମୁଁ କହିଲି ଭାଇଙ୍କର କ'ଣ ଦେଖା ଦର୍ଶନ ନାହିଁ, ଦେଖିଲା ବେଳକୁ ଭାଇ ଆସିକି ପହଞ୍ଚିଗଲେ।
ଭାଇ, ହେଲମେଟ ଆଣିନ ନା?
ହେପଟେ ଯାଉନାହାନ୍ତି ନା? ହେପଟିକି କ'ଣ ଦରକାର ଆମର ହଉଛି ଇଏ ଆଉ
ହେପଟେ ନା ଏଇଠି ଭାଇ ଯୋଉ ଡିମାର୍ଟ ପାଖରେ ଧରୁଛନ୍ତି।
ଡିମାର୍ଟ ପାଖରେ ଧରୁଛନ୍ତି।
ହଁ।
ଭଲ। ଆଉ ଲାଗୁଛି। ଆଉ ଯୋଉ ମୋର ଚୁଟି ଏଇଠି ପାଖାପାଖିରେ ସମସ୍ତେ କରୁଛନ୍ତି। ସେମାନେ ଭାଇ ସିଏ ତ ପଚାରିବେ ସେସବୁ କିଏ, ଆମେ ତ ବ୍ଲଗରେ ତାଙ୍କୁ ଦେଖିନୁ।
ଏଇଠି ମୁନା ଘର ପାଖରେ। କିଏ?
ସେମାନେ ଯଦି ଆମର ଫ୍ରେଣ୍ଡସ୍ ମାନେ ପଚାରିବେ କି ସେମାନଙ୍କୁ ବ୍ଲଗରେ ଦେଖିନି, ବ୍ଲଗରେ କେତେବେଳେ ଦେଖେଇଦବା ଆଉ।
ଦେଖେଇଦବା। ଦେଖେଇଦବା ଦିନେ ଚିକେନ କରିବା ଓ ରାଇତା କରିବା ଓ ରାଇ।
ହଁ, ସେବେ ଫିଷ୍ଟ ଫିଷ୍ଟ ଯେବେ କରିମୁ, ସେବେ ସମସ୍ତେ ବ୍ଲଗରେ ଗୋଟେ ଜାଗାରେ ରହିଲେ ବ୍ଲଗରେ ସମସ୍ତେ ଆସିବେ। କେତେବେଳେ କାହାର କୋଉ ସିଫ୍ଟ ପଡୁଛି ନା,
ଫିଷ୍ଟ କରିବା। କୋଉଦିନ କହିଲା ଏଇ ଦେଖିବା କୋଉଦିନ।
ଏଇଟା ଦେଖନ୍ତୁ ଗାଇସ୍, ଆମର ଡିମାଟ।
ସଣ୍ଡେ ଛୁଟି ଫୁଟି ରହିଲେ ଫିଷ୍ଟ କରିବା।
ଆଗ ପଟରୁ ଦେଖେଇଥିଲେ ପଛ ଆଡୁ ଫ୍ୟାନ୍।
ଏଇଟା ହଉଛି ମେଟ୍ରୋ ଷ୍ଟେସନ। ଦେଖନ୍ତୁ ଗାଇସ୍ ମାନେ, ଏଇଟା ହଉଛି ମେଟ୍ରୋ ଷ୍ଟେସନ।
ହଁ, ଏ ଉପରେ ମେଟ୍ରୋ ଷ୍ଟେସନ ଗୋଟେ ଦିନ ଯିବା ବୁଲିକି। Metro station.